ତୁମ ସହ ଦେଖା ହୋଇଥିଲା, ତୁମକୁ ମୁଁ ପସନ୍ଦ କରିଥିଲି, ତୁମ ଗୁଣ ଆଉ ତୁମ ସୁନ୍ଦରତା ମୋତେ ଭଲ ଲାଗିଥିଲା। ଆଉ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ଶାରୀରିକ ସମ୍ପର୍କ ରହିଲା ଆଉ ହସ ଖୁସିରେ ଦିନ ବିତିଲା। କିନ୍ତୁ ତୁମେ ଏବେ ଗୋଟିଏ ଛୁଆକୁ ଜନ୍ମ ଦେଇ ମୋ ଘର ଆଗରେ ଏଭଳି ବସିଛ, ମୁଁ ଏ କଥାକୁ କେବେ ଭାବିନଥିଲି।
ପ୍ରେମ କରୁଥିଲା ସେତେବେଳୁ କ'ଣ ମଜା ଲାଗୁଥିଲା କି? ଆଉ ସ୍ତ୍ରୀ ତା ଦାଣ୍ଡରେ ବସିବନି, ଆଉ କ'ଣ ପର ଦାଣ୍ଡରେ ବସିବ? ଘର ଭିତରେ କବାଟ ଖୋଲୁନାହାନ୍ତି କାହିଁକି? ତାଙ୍କର ପରିବାର ସମସ୍ତେ ଜାଣିଛନ୍ତି, ବାହାଘର କରିଦେବା ପାଇଁ ଯୋଜନା କରିଛନ୍ତି।
ହଁ ଆଜ୍ଞା, ଏଠି କହି ରଖିବାକୁ ଚାହୁଁଛୁ, ଯେତେବେଳେ ଦିନେଶ ଭେସ୍ପା ସୋରୁମ୍ରେ ଦୀପିକାଙ୍କୁ ଦେଖା କରିଥିଲେ ଆଉ ଦୀପିକାଙ୍କୁ ପ୍ରଥମ ନଜରରେ ହିଁ ପସନ୍ଦ କରି ବସିଥିଲେ, ଆଉ ତାପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ମନ ମିଶିବା ସହିତ ଅନେକ ସମୟରେ ବୁଲାବୁଲି କରିଲେ ଏବଂ ଶାରୀରିକ ସମ୍ପର୍କ ରଖିଲେ। ଏଭଳି ସମ୍ପର୍କ ବିନା ସିନ୍ଦୁରରେ ବହୁ ଦୂରକୁ ଚାଲିଗଲା। ଆଉ ଦିନ ଯେତେବେଳେ ଆସିଲା, ଦୀପିକା ଗୋଟିଏ ଛୁଆକୁ ଜନ୍ମ ଦେଲେ, ସେହି ସମୟରେ ସବୁ କଥା ବଦଳିଗଲା। ଯେମିତିକି ଦିନେଶର ଆଉ ଦେଖା ମିଳିଲାନି। ତେବେ ଯୁବତୀ କରିବେ କ'ଣ? ଛୁଆକୁ ଧରି ଏବେ ସିଧା ଦିନେଶର ଘର ଆଗରେ ବସି ରହିଛନ୍ତି।
ଦେଖନ୍ତୁ, ସେ ପୁଅଟା ଆଉ କେଉଁଠି ମ୍ୟାରେଜ୍ କରିବ ବୋଲିକି ଶୁଣିଲି 10 ଦିନ ଭିତରେ। ମାନେ ଏଇଠି ଦେଶୀ ବେହେରା ସାହିର ହିଁ ଗୋଟେ ଝିଅ, ମାନେ ଗୌଡ଼ ଝିଅଟାକୁ କଦଳୀବାଲାର, ତାକୁ ମ୍ୟାରେଜ୍ କରିବ ବୋଲି ଦେଖି, ମାନେ ଶୁଣିକି ମୁଁ ଏଠିକି ଆସିଲି। ଆସି ତା ଘରେ ପଶିଲି, ତା ଘରେ ମାନେ ମୋତେ ଟର୍ଚର୍ କଲେ।
ଆଉ କହୁଛନ୍ତି, ମୋତେ ସ୍ତ୍ରୀର ଅଧିକାର ଦିଅ, ଏ ଛୁଆକୁ ତା ବାପାର ଅଧିକାର ଦିଆଯାଉ। ତେବେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, କିଭଳି ଭାବେ ଲଗାତାର 2-3 ଦିନ ହେଲାଣି ଯୁବତୀ ଜଣକ ଏଭଳି ଦିନେଶର ଘର ଆଗରେ ବସି ରହିଛନ୍ତି। ତେବେ ଏହି ଭିତରେ ପ୍ରମିଳା ମାଉସୀ ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ଯୁବତୀଙ୍କୁ ଆଶ୍ୱାସନା ଦେବା ସହିତ ସେ କହିଛନ୍ତି, ଏ ଲଢ଼େଇ ଜାରି ରଖ ଯେପର୍ଯ୍ୟନ୍ତ ତତେ ଦିନେଶ ଗ୍ରହଣ କରିନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣା କ'ଣ ମୋଡ଼ ନେଉଛି, କେତେ ଶୀଘ୍ର ଦିନେଶ ଗ୍ରହଣ କରୁଛନ୍ତି ନା ଏ ଘଟଣା ଆଉ କିଛି ବାଟକୁ ଚାଲିଯାଉଛି। Bureau report, Odisha Bhaskar.